ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 5 ତାରିଖ, ରବିବାର। ଆଜି ଦିନ ସାରା ସମସ୍ତ ଖବର ଜାଣିବା ଆମର ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଖବର ନମ୍ବର 1, ଭୁବନେଶ୍ୱରରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଜଣଙ୍କର ଘର କପିଳ ପ୍ରସାଦ ହାଉସିଂ ବୋର୍ଡରେ। ତାଙ୍କର ବୟସ 70 ବର୍ଷ, ବୃଦ୍ଧ ଅଟନ୍ତି। ସେ କିଛି ଦିନ ହେବ ଅଷ୍ଟ୍ରେଲିଆରୁ 22 ମାର୍ଚ୍ଚରୁ ଫେରିଥିଲେ। ତାଙ୍କୁ 22 ମାର୍ଚ୍ଚରେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଆଉ ଜଣଙ୍କ ଘର ବମିଖାଲରେ ବୋଲି ଜଣାପଡ଼ିଛି। ତାଙ୍କର ବୟସ 29 ବର୍ଷ। ତାଙ୍କୁ ସର୍ଭେଲାନ୍ସ ବେଳେ ଜଣାପଡ଼ିଥିଲା। ପୂର୍ବରୁ 3 ଜଣଙ୍କୁ ବମିଖାଲରୁ ଚିହ୍ନଟ କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ 23ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସବୁଠାରୁ ଭୁବନେଶ୍ୱର ଦେଖିବାକୁ ମିଳିଛି। 16 ଜଣଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି ଭୁବନେଶ୍ୱରରୁ। ଖବର ନମ୍ବର 2, ଏନକାଉଣ୍ଟର 9 ଜଣ ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀର ବତାବୁଠାରେ ଘଟିଛି ଘଟଣା। ଜଣେ ଯବାନ ଶହୀଦ ହୋଇଛନ୍ତି। ଖବର ନମ୍ବର 3, ମୋଦିଙ୍କୁ ସହାୟତା ମାଗିଲେ ଡୋନାଲ୍ଡ ଟ୍ରମ୍ପ। ଖବର ନମ୍ବର 6, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ମୁକାବିଲା ପାଇଁ 50,000 ଟଙ୍କା ଦାନ କଲେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପାଖଡ଼ା ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ଚରଣ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଚେକ୍ ପ୍ରଦାନ କରିଥିଲେ। ଖବର ନମ୍ବର 4, ସରକାରଙ୍କ ଲକଡାଉନକୁ ଉଲ୍ଲଂଘନ କରି ପୋଡ଼ା ଚାଲିଛି ଇଟାଭାଟି। ଏମିତି ଏକ ଘଟଣା ଘଟୁଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ଅଞ୍ଚଳରେ। ତିଖିରି ପଞ୍ଚାୟତରୁ 20ରୁ ଅଧିକ ସ୍ଥାନରେ ମହାକାଳପଡ଼ା ତହସିଲଦାର ସୁବ୍ରତ ବେହେରା ଚଢ଼ାଉ କରି 5ଟି ଇଟାଭାଟିକୁ ଦମକଳ ବାହିନୀରେ ପାଣି ପକାଇ ଲିଭାଇଛନ୍ତି। ଇଟାଭାଟି ମାଲିକଙ୍କ ନାମରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଛନ୍ତି ତହସିଲଦାର ଶ୍ରୀ ସୁବ୍ରତ ବେହେରା। ଖବର ନମ୍ବର 5, ରାଜନଗର ସରକାରୀ ହିସାବରେ 2 ଜଣ ଯୁବକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ଆଉ 2 ଜଣଙ୍କ ନମୁନା ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ସକାଳ 5ଟାରୁ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରୁଛି। ତାହା ସହ କିଛି ବେପାରୀ ଦୋକାନ କବାଟ ଆଉଯାଇ ବେପାର କରୁଛନ୍ତି, ଯାହାକୁ 2 ଜଣ ପୋଲିସ ଉଠାଇ ନେଇଛନ୍ତି। ରାଜନଗର ଗାଁର ଅନାମଚରଣ ସାହୁ, ଆଉ ଜଣେ ହେଲେ ଜରିମୂଳର କୁସୁନପୁର ଗାଁର ରୋଳିରାମକୁ। ଏମାନଙ୍କ ନାମରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଖବର ନମ୍ବର 7, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ରାଜନଗର ତାଳଚୁଆ ଅଞ୍ଚଳ ଟ୍ରଲର ମାଲିକ ମଦନ ଦେବନାଥ ଚାଟାର୍ଜୀ ଦେଲେ 2 ଲକ୍ଷ ଟଙ୍କା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ତାଙ୍କ ସହ ତାଳଚୁଆର ଯୁବନେତା ଗଣେଶ ଚନ୍ଦ୍ର ଗୁଡ଼ିଆ ଓ ଦେବଦଲାଲ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଖବର ନମ୍ବର 8, 206 ଦେଶକୁ ବ୍ୟାପିଲା ମହାମାରୀ କରୋନା। ଆମେରିକା ଏବଂ ଫ୍ରାନ୍ସରେ ଗୋଟିଏ ଦିନରେ 1000ରୁ ଅଧିକ ମୃତ୍ୟୁ। ଖବର ନମ୍ବର 9, ଆଜି ରାତି 9ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 130 କୋଟି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, କରୋନାରେ ଆକ୍ରାନ୍ତ ଥିବା ରୋଗୀମାନଙ୍କ ପାଇଁ ସମସ୍ତେ 9 ମିନିଟର ପ୍ରାର୍ଥନା କରିବା, ଘର ଲାଇଟ୍ କେବଳ ବନ୍ଦ ରଖି ଏହାକୁ ପାଳନ କରିବେ ଏବଂ ସାମାଜିକ ଦୂରତାକୁ ମଧ୍ୟ ପ୍ରାଧାନ୍ୟ। ନମ୍ବର 9, ସଟ୍ଡାଉନକୁ ନ ମାନିବାରୁ ଭଦ୍ରକର 17 ଜଣଙ୍କୁ ଇନଷ୍ଟିଚ୍ୟୁଟିଆଲ କ୍ୱାରେଣ୍ଟାଇନରେ ରଖାଗଲା, ଜବାବ ରଖିଲେ ଜିଲ୍ଲାପାଳ। ଖବର ନମ୍ବର 11, ଜଗତସିଂହପୁରରେ 35 ଜଣଙ୍କ ନମୁନା ନେଗେଟିଭ୍। ନିଜାମୁଦ୍ଦିନ ଯାଇଥିବା 2 ଜଣଙ୍କ ରକ୍ତର ନମୁନା ମଧ୍ୟ ନେଗେଟିଭ୍ ଆସିଛି। ଖବର ନମ୍ବର 12, ଆଜି 12ଟାରୁ ସୋମବାର ସକାଳ 7ଟା ଯାଏଁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଖବର ନମ୍ବର 12, ବାଲିଶାପାଟଣା ପଞ୍ଚାୟତ ତରଫରୁ ଗାଁ ଗାଁ ବୁଲି ଭତ୍ତା ବଣ୍ଟନ ସହ ରାସନ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ। ତା ସହ ଗରିବ ଅସହାୟ ମହିଳାଙ୍କୁ ମଧ୍ୟାହ୍ନ ଏବଂ ରାତ୍ର ଭୋଜନ ଦିଆଯାଉଛି। ଖବର ନମ୍ବର 17, କରୋନା ସତ୍ତ୍ୱେ ବି ଆଳି ରାଜକନିକାରେ ଗୋଟେ ମୋବାଇଲ ଦୋକାନରେ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି।